ଜୟ ଜଗନ୍ନାଥ। ଆଜି ମୁଇଁ ବନାବାର୍ ଲାଗି ଯାଉଛେ ପୋଟଲର ଗୋଟେ ବଢ଼ିଆ ରେସିପି, ପୋଟଲ କୋର୍ମା। ଏଇଟା ବହୁତ ବଢ଼ିଆ ଲାଗ୍ସି। ଏଇଟା ରୁଟି, ପରଟା, ଭାତ ସାଙ୍ଗେ ଖାଇପାରମା। ଆପଣମାନେ ଯଦି ସବୁଦିନିଆ ପୋଟଲ ତରକାରୀ ଖାଇକିରି ବୋର୍ ହଉଛନ୍, ତ ଥରେ ଏଇ ରେସିପି ବନେଇକି ଦେଖୁନ୍। ଚାଲୁନ୍ ଦେଖମା ଏଇଟା ମୁଇଁ କେନ୍ତା କରି ବନେଇଛେଁ। ପୋଟଲ କୋର୍ମା ବନାବାର୍ ଲାଗି ରଖିଛେ ମୁଇଁ ପୋଟଲ। ଏତାର ଉପର ଚୁପା ଟିକେ ଟିକେ ଛଡ଼େଇ ଦେଇଛେଁ ଆଉ ଦୁଇ ସାଇଡ଼ରୁ ଟିକେ ଟିକେ କାଟି ଦେଇଛେଁ। ଆଉ ରଖିଛେଁ ନଡ଼ିଆ ରସ, ପିଆଜ ପେଷ୍ଟ, ଅଦା ରସୁଣ ପେଷ୍ଟ, ଟମାଟୋ ପେଷ୍ଟ, ମଗଜ ପୁସ୍ତକ ଆଉ 4-5ଟା କାଜୁ। ଏଟାକେ ଆମେ ଗୋଟେ ଫାଇନ୍ ପେଷ୍ଟ ବନାମା। ଫାର୍ଷ୍ଟ ଆମେ ପୋଟଲଟା ଭାଜିଦେମା। ଗ୍ୟାସ୍ରେ ବସେଇଛି ମୁଇଁ ଗୋଟେ କଢ଼େଇ, ସେଥିରେ ଦେଲି ତେଲ। ତେଲଟା ଗରମ ହେଇଗଲା ପରେ ମୁଇଁ ଲଗେଇଦେଲି ପୋଟଲ। ପୋଟଲକେ ଟିକେ ଛାଣିଦେମା ତେଲରେ। ଆଉ ଦେଖୁନ୍, ପୋଟଲର ଚୁପାଟା ମୁଇଁ ବହୁତ କମ୍ ଛଡ଼େଇଛେ। ମୋତେ ବେଶୀ ଚୁପା ଛଡ଼େଇକିରି ପୋଟଲ ରାନ୍ଧିଲେ ଭଲ ନାଇଁ ଲାଗେ। ଆପଣମାନେ ଚାହିଁଲେ ଆଉ ଟିକେ ଟିକେ ଚୁପା ଛଡ଼େଇ ବି ପାରବେ। ଦେଖୁନ୍, ପୋଟଲର କଲର୍ଟା ଚେଞ୍ଜ ହେଇ ଆସିଲାନ। ପୋଟଲ ଭଲସେ ଛାନି ହେଇ ସାରିଲା ପରେ ମୁଇଁ କାଢ଼ି ଆନୁଛେ। ପୋଟଲଟା ଛାନି ସାରିଲା ପରେ ଦେଖୁନ୍, କଢ଼େଇରେ ଅଛି ତେଲ। ତେଲଟା ବହୁତ ଗରମ ଅଛି, ସେଥିଲାଗି ମୁଇଁ ଗ୍ୟାସ୍ ବନ୍ଦ କରିକରି ପକାଲି ଜିରା, ଦୁଇଟା ଲବଙ୍ଗ, ଗୋଟେ ଇଲାଇଚି, ଗୋଟେ ତେଜପତ୍ର। ଆଉ ପକାମା ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଜଲିଯିବା ବୋଲି ମୁଁ ଗ୍ୟାସ୍ ବନ୍ଦ କରିଦେଇଥିଲି। ତାପରେ ପକାଲି ପିଆଜ ପେଷ୍ଟ। ଏଟାକେ ଟିକେ ଭଲ କରି ମିଶେଇଦେମା ଆଉ ଗ୍ୟାସ୍ ଜାଲମା। ପିଆଜକେ ଟିକେ ଭାଜିଦେମା। ପିଆଜ ଟିକେ ଭାଜି ହେଇଗଲେ ଆମେ ଏଥିରେ ପକାମା ରସୁଣ ଅଦା ପେଷ୍ଟ। ଏଟାକେ ବି ପିଆଜ ସାଙ୍ଗେ ଟିକେ ଭାଜିଦେମା। ଦେଖୁନ୍, ପିଆଜ ରସୁଣଟା ଟିକେ ଭାଜି ହେଇ ଆସିଲାନ, ତ ଏଥିରେ ପକଉଛେ ମୁଇଁ ଟିକେ ଜିରା ଗୁଣ୍ଡ ଆଉ ଟିକେ ମିଟ୍ ମସଲା। ମିଟ୍ ମସଲା ପକାଲେ ଏଥିରେ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ମିଟ୍ ମସଲା ଜାଗାରେ ଆପଣମାନେ ମଟନ୍ ମସଲା ପକେଇ ପାରିବେ, ନାଇଁ ତ ଗରମ ମସଲା ବି ପକେଇ ପାରିବେ। ମିଡ଼ିୟମ୍ ଫ୍ଲେମ୍ରେ ମସଲାକେ ଟିକେ ଭଲ କରି ଭାଜିଦେମା ଆଉ ପକାମା ଟମାଟୋ ପେଷ୍ଟ। ଟମାଟୋ ଦେଇକିରି ଆଉ ଗୋଟେ ମିନିଟ୍ ଭାଜିଦେମା। ଦେଖୁନ୍, ମସଲାଟା ବହୁତ ଭଲସେ ଭାଜି ହେଇଗଲାନ। ମୁଁ ଏଥିରେ ପକଉଛେ ଟିକେ ଗୁଟମରିଚ ଗୁଣ୍ଡ। ଏଇଟା ଟିକେ ମିଶେଇଦେମା। ମସଲା ସାଇଡ଼ରୁ ତେଲ ବି ଛାଡ଼ି ବସିଲାନ, ତ ଏଇ ଟାଇମ୍ରେ ମୁଇଁ ପକଉଛେ କାଜୁ ମଗଜ ପୁସ୍ତକ ପେଷ୍ଟ। ଏଟାକେ ଭଲ କରି ମସଲା ସାଙ୍ଗେ ମିଶେଇଦେମା। ଆମେ ଏଥିରେ କାଜୁ ବି ଦେଇଛୁଁ, ତ ଏଇଟା ଟିକେ ତଲେ ଲାଗି ବି ଯାଇପାରେ, ସେଥିର୍ଲାଗି ଏଥିରେ ଦେମା ଟିକେ ପାଣି। ଆଉ 2 ମିନିଟ୍ ଏଟାକେ ଭଲ କରି ଭାଜିଦେମା। ଦେଖୁନ୍, ମସଲାଟା 2 ମିନିଟ୍ ଭାଜି ସାରିଲା ପରେ ମୁଁ ଏଥିରେ ଦେଉଛେ ଗୋଟେ ଗ୍ଲାସ୍ ପାଣି। ପାଣି ଦେଇକରି ଭଲ କରି ଟିକେ ଗୁଲେଇଦେମା। ଆମେ ଏଥିରେ ଏତେବେଳେ ତକ ଲୁଣ ନାଇଁ ଦେବାର୍ ତେଲ, ତ ମୁଇଁ ଟିକେ ପକାଲି ଲୁଣ ଯେତେ ଲାଗବାର ଦରକାର। ଆଉ ଆମେ ଏ ଝୋଲଟାକେ ଫୁଟବାର୍ ଲାଗି ଛାଡ଼ମା। ଝୋଲଟା ଫୁଟିଗଲେ ଆମେ ଏଥିରେ ପକାଇଦେମା ପୋଟଲ। ପୋଟଲ ପକେଇକି ଟିକେ ଭଲ କରି ଗୁଲେଇଦେଲି। ଏଟାକେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଢାପିକି ଛାଡ଼ିଦେମା 5 ମିନିଟ୍ ଲାଗି। ଆଉ 2 ମିନିଟ୍ ପରେ ଖୋଲିକି ଦେଖିଲି ମୁଇଁ, ଦେଖୁନ୍, ବହୁତ ବଢ଼ିଆ ଫୁଟୁଛେ। ଏଥିରେ ପକେଇଦେମା 2-3ଟା କଞ୍ଚା ଲଙ୍କା ଆଉ ଟିକେ ଭଲ କରି ଘାଣ୍ଟି ଦେମା। ଆଉ 2-3 ମିନିଟ୍ ଲାଗି ଢାପିକି ଛାଡ଼ିଦେମା। ଦେଖୁନ୍, ମୁଇଁ 3 ମିନିଟ୍ ପରେ ଖୋଲିକି ଦେଖିଲି, ପୋଟଲଟା ଆମର ବହୁତ ବଢ଼ିଆ ହେଇଗଲାନ। ଏଥିରେ ପକାମା ନଡ଼ିଆ ରସ। ନଡ଼ିଆ ରସଟା ସବୁବେଳେ ହେଇସାରିଲା ପରେ ପକାବେ। ଲାଷ୍ଟରେ ନଡ଼ିଆ ରସ ପକେଇ କରି ଆମେ ଏଟାକେ ଭଲ କରି ମିଶେଇଦେମା। ତାପରେ ଆମେ ଏଥିରେ ଦେମା ଟିକେ ଗରମ ମସଲା ପାଉଡ଼ର। ଆଉ ଏଥିରେ ଦେମା ଟିକେ କସ୍ତୁରୀ ମେଥି। କସ୍ତୁରୀ ମେଥିକେ ଟିକେ କଢ଼େଇ ଗରମ କରି କରି, ଗ୍ୟାସ୍ ବନ୍ଦ କରି କରି ସାଧା କଢ଼େଇରେ ଟିକେ ମୁଇଁ ଭାଜି ଦେଇଥିଲି ଆଉ ସେଟାକେ ଟିକେ ଗୁଣ୍ଡ କରିକି ପକେଇଦେଲି। ଏଇ ଜାଗାରେ ଆପଣମାନେ ଟିକେ ଧନିଆ ପତ୍ର ବି ପକେଇ ପାରିବେ। ଏଟାକେ ଟିକେ ଭଲ କରି ମିଶେଇଦେମା। ଦେଖୁନ୍, ରେଡ଼ି ହେଇଗଲା ଆମର ପୋଟଲ କୋର୍ମା।
ଏଇଟା ଭାତ, ରୁଟି, ପରଟା ସବୁଥିରେ ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ଏଇଟା ଥିଲା ଆଜି ମୋର ଭିଡ଼ିଓ। ମୋର ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। କମେଣ୍ଟ ସେକ୍ସନରେ ଯାଇକରି କହିବେ ମୋତେ ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା। ମୋର ଭିଡ଼ିଓ ଦେଖିଥିବା ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।